Hello my dear students, welcome back to my YouTube channel. This is Debjani and you are watching Debjani Classes. ପିଲାମାନେ, ଆମେ କ୍ଲାସ୍ 7ର ସାଇନ୍ସ ବୁକ୍ କ୍ୟୁରିଓସିଟିର ଚାପ୍ଟର 1 ଅଲରେଡ଼ି ପଢ଼ି ସାରିଛେ। ଆଜି ଆମେ ଏହାର ଚାପ୍ଟର 2 ପଢ଼ିବା। ଚାପ୍ଟର 2 ହେଉଛି exploring substances, acidic, basic and neutral. ଆମ ଚତୁଃପାର୍ଶ୍ୱରେ ଥିବା ସବଷ୍ଟାନ୍ସକୁ ଆମେ ଏକ୍ସପ୍ଲୋର କରିବା ଯେ ସେଇ ସବଷ୍ଟାନ୍ସ ଗୁଡ଼ିକ ଏସିଡ଼ିକ୍ ନା ବେସିକ୍ ନା ନ୍ୟୁଟ୍ରାଲ୍। ତାହେଲେ କିଭଳି ଭାବରେ ଆମେ ଏସିଡ଼୍, ବେସ୍ ଆଉ ନ୍ୟୁଟ୍ରାଲ୍କୁ ଚିହ୍ନିବା, ଏଇ ଚାପ୍ଟରକୁ ଭଲ ଭାବରେ ପଢ଼ିଲେ ବୁଝିପାରିବା ପିଲାମାନେ। On 28 February, the school hosted a science fair to celebrate National Science Day. At the entry gate, siblings Ashwini and Kirti were greeted with a white sheet of paper. ଆଚ୍ଛା, 28 ଫେବୃଆରୀରେ ସ୍କୁଲ ତାଙ୍କ ସ୍କୁଲରେ ଗୋଟେ ସାଇନ୍ସ ଏକ୍ଜିବିସନ୍ ହେଉଥିଲା ନ୍ୟାସନାଲ୍ ସାଇନ୍ସ ଡେ ପାଇଁ। ତ ସେତେବେଳେ ଏଣ୍ଟ୍ରି ଗେଟ୍ ପାଖରେ ଦୁଇ ଭାଇ ଭଉଣୀ କିଏ ଥିଲେ? ଅଶ୍ୱିନୀ ଆଉ କୀର୍ତ୍ତି ଥିଲେ। ସେମାନଙ୍କୁ ଗ୍ରିଟେଡ଼ କରାଗଲା, କେବଳ ଗୋଟେ ହ୍ୱାଇଟ୍ ପେପର୍ ସିଟ୍ ଦିଆଗଲା। They are curious, ସେମାନଙ୍କୁ ବହୁତ ଇଚ୍ଛା ହେଲା ଜାଣିବା ପାଇଁ, why a white sheet of paper was given to them. ସେମାନଙ୍କୁ କାହିଁକି ଗୋଟେ ହ୍ୱାଇଟ୍ ପେପର୍ ଦିଆଯାଇଛି। A few step ahead, କିଛି ବାଟ ଯାଇଛନ୍ତି, there is a volunteer spraying a liquid on these sheets of paper. ତ ଟିକେ ଆଗକୁ ଯାଇଛନ୍ତି, ଗୋଟେ ଭଲେଣ୍ଟିୟର କ'ଣ କଲା ନା ସେଇ ପେପର୍ ସିଟ୍ ଉପରେ କିଛି ସ୍ପ୍ରେ କରିଦେଲା। ଟୁ there surprise, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଦ ୱାର୍ଡ଼ସ୍ କ'ଣ ଲେଖା ଥିଲା ନା "Welcome to the wonderful world of science" appear on the paper the moment liquid was sprayed. ଯେତେବେଳେ ସେ ଲିକ୍ୱିଡ଼ ସ୍ପ୍ରେ କରି ଦିଆଗଲା, ସେତେବେଳେ ତାଙ୍କ ପେପର୍ ଉପରେ ଗୋଟେ ଲେଖା ବାହାରିଲା। ଆଚ୍ଛା, ଏଇଟା ତାଙ୍କୁ ଆଶ୍ଚର୍ଯ୍ୟ ଦେବ ନା ନାହିଁ? ତ କେବଳ ହ୍ୱାଇଟ୍ ପେପର୍ ସିଟ୍ ଥିଲା, ତାପରେ ଗୋଟେ ସ୍ପ୍ରେ କରିଦେବାରୁ ତାଙ୍କ ସେ ପେପର୍ ଉପରେ ଗୋଟେ ଲେଖା ଆପିୟର ହେଲା। ତାଙ୍କୁ ମ୍ୟାଜିକ୍ କଲା ଭଳିଆ ଲାଗିଲା। They were excited and eager to know how this happened and the reason behind it. ସେମାନଙ୍କର ଆହୁରି ଆଂସିୟସ୍ ହେଇଗଲେ ଜାଣିବା ପାଇଁ ଇଏ କିଭଳି ଭାବରେ ଘଟିଲା, ଆର କାରଣ କ'ଣ। Their curiosity was partly satisfied at the Colourful World of Substances stall. ତାଙ୍କର ଏଇ ଯେଉଁ ଇଚ୍ଛାଟା ଅଳ୍ପକେ ସାଟିସ୍ଫାଏ ହେଲା। କେଉଁ ଷ୍ଟଲ୍ରେ ନା Colourful World of Substance stall. ବିଭିନ୍ନ ଷ୍ଟଲ୍ ପଡ଼ିଥାଏ ନା ସାଇନ୍ସ ଏକ୍ଜିବିସନ୍ରେ, ସେମାନେ ଯାଇଥିଲେ କଲରଫୁଲ୍ ୱାର୍ଲଡ଼ ଅଫ୍ ସବଷ୍ଟାନ୍ସ ଷ୍ଟଲ୍କୁ। ସେଠି ତାଙ୍କର ଏଇ ଯେଉଁ ଇଚ୍ଛାଟା କେମିତି ଚେଞ୍ଜ ହେଲା, ଅଳ୍ପକେ କିଛି ସାଟିସ୍ଫ୍ୟାକ୍ସନ୍ ଦେଲା। ଆଚ୍ଛା, they saw many activities showing color changes on mixing different substances. ସେମାନେ ଦେଖିଲେ ବିଭିନ୍ନ ଆକ୍ଟିଭିଟିଜ୍ରୁ କିଭଳି ଭାବରେ କଲର୍ ସବୁ ଚେଞ୍ଜ ହେବାର ଦେଖିଲେ। They decided to explore these changes further. ସେମାନେ ସ୍ଥିର କଲେ କି ଏଇ ଚେଞ୍ଜେସ୍କୁ ଆଉ ଥରେ ସେମାନେ ଏକ୍ସପ୍ଲୋର୍ କରିବେ। Let us join them on this learning adventure. ଚାଲ ସେମାନଙ୍କ ସହିତ ଜଏନ୍ ଯେଉଁ ମାନେ କରିବା ଏହାକୁ ଏକ୍ସପ୍ଲୋର୍ କରିବା ପାଇଁ। ଆମେ ବି କ୍ୟୁରିୟସ୍ ଅଛି ଜାଣିବା ପାଇଁ ନା ନାଇଁ? ଠିକ୍ ଅଛି, ଚାଲ ଜାଣିବା। Nature, our science laboratory. ଆଚ୍ଛା, ପ୍ରଥମେ ପିଲାମାନେ ଜାଣିବା ଲିଟମସ୍ ଆଜ୍ ଆନ୍ ଇଣ୍ଡିକେଟର। ଲିଟମସ୍କୁ ଆମେ ଗୋଟେ ଇଣ୍ଡିକେଟର ହିସାବରେ ବ୍ୟବହାର କରୁଛୁ। ସମସ୍ତେ ଶୁଣିଥିବ ରେଡ଼୍ ଲିଟମସ୍, ବ୍ଲୁ ଲିଟମସ୍ ଗୋଟେ ପେପର୍ ଅଛି ବୋଲି ଶୁଣିଥିବ, ଆଉ ତା'ର ୟୁଜ୍ ଆଜି ଆମେ ପଢ଼ିବା। Activity 2.1, let us explore. Collect samples of lemon juice. କ'ଣ କ'ଣ ସବୁ ଆମେ ସାମ୍ପଲ୍ କଲେକ୍ସନ୍ କରିବା? Lemon juice, soap solution, amla juice, tamarind water, vinegar, baking soda solution, lime water, tap water, washing powder solution, sugar solution ଆଉ ସଲ୍ଟ ସଲ୍ୟୁସନ୍। ଏସବୁକୁ ଆମେ କାହିଁକି କଲେକ୍ଟ କରିବା ନା ଏଇ ସବଷ୍ଟାନ୍ସେସ୍ ଗୁଡ଼ିକ କିଏ ଏସିଡ଼ିକ୍, କିଏ ବେସିକ୍, କିଏ ନ୍ୟୁଟ୍ରାଲ୍ ତାକୁ ଜାଣିବା ପାଇଁ।
Take a strip of blue litmus paper and cut it into small pieces. ଆଚ୍ଛା, ଗୋଟିଏ ବ୍ଲୁ ଲିଟମସ୍ ପେପର୍ ନେବା, ତାକୁ ସ୍ମଲ୍ ପିସେସ୍, ଛୋଟ ଛୋଟ ପିସେସ୍ରେ କାଟି କରିଦେବା। Spread these pieces on a clean and dry white tile. ଗୋଟେ ଶୁଖିଲା ହ୍ୱାଇଟ୍ ଟାଇଲ୍ ଉପରେ ତାକୁ ଆମେ କ'ଣ କରିବା? ସେଇ ପେପର୍ ଗୁଡ଼ିକୁ ରଖିଦେବା, ସ୍ପ୍ରେଡ଼୍ କରିଦେବା। ୟୁଜିଂ ଏ ଡ୍ରପର୍, ଗୋଟେ ଡ୍ରପର୍ ଆଣିବା। Put one drop of each of the samples one by one. ଏଇ ଯେଉଁ ଉପରେ ଆମେ ଯେଉଁ ସାମ୍ପଲ୍ ଗୁଡ଼ିକ ନେଇନଥିଲେ, ଏଇସବୁ ସାମ୍ପଲ୍ ଗୁଡ଼ିକରୁ ଗୋଟେ ଗୋଟେ ଆମେ କ'ଣ କରିବା? ୟୁଜ୍ କରିବା। ୱାନ୍ ଡ୍ରପ୍ ଲେମନ୍ ଜୁସ୍ ଆଣିବା, ଗୋଟେ ଲିଟମସ୍ ପେପର୍ ଉପରେ ପକାଇବା। ଆଉ ଗୋଟେ ସୋପ୍ ସଲ୍ୟୁସନ୍ ଆଣିବା, ତାକୁ ଆଉ ଗୋଟେ ଲିଟମସ୍ ପେପର୍ ୟୁଜ୍ କରିବା। ତ ଏଇଭଳି ଭାବରେ ଆମେ ଏକ୍ସପ୍ଲୋର୍ କରିବା। ତାପରେ ଅବଜର୍ଭ କରିବା। Do you observe any changes in the colour of the blue? ତୁମେ ଦେଖିପାରିବ କି କୌଣସି ଚେଞ୍ଜେସ୍ ହେଇପାରିବ ଏଇ ବ୍ଲୁ ଲିଟମସ୍ ପିସେସ୍ର? ଆଚ୍ଛା, କ'ଣ ଚେଞ୍ଜେସ୍ ହେଉଛି ତାକୁ ରେକର୍ଡ଼ କର। ତୁମ ପାଖରେ ନୋଟବୁକ୍ ରଖ, ତାକୁ ରେକର୍ଡ଼ କରି ଲେଖ। Repeat the same activity with pieces of red litmus paper. ଯେମିତି ବ୍ଲୁ ଲିଟମସ୍ ପେପର୍ ଉପରେ ଏଇ ଆକ୍ଟିଭିଟି କଲ, ସେମିତି ରେଡ଼୍ ଲିଟମସ୍ ପେପର୍ ନେବ, ତାକୁ ଛୋଟ ଛୋଟ ପିସେସ୍ରେ କଟ୍ କରି ତାକୁ ତା ଉପରେ ଏସବୁ ସଲ୍ୟୁସନ୍ରୁ ୱାନ୍ ଡ୍ରପ୍ ୱାନ୍ ଡ୍ରପ୍ ପକାଇକି ଦେଖ, କେଉଁ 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 ସଲ୍ୟୁସନ୍ରେ କ'ଣ କ'ଣ କଲର୍ ଚେଞ୍ଜେସ୍ ହେଉଛି। ତାକୁ ଅବଜର୍ଭ କରି ତୁମ ନୋଟବୁକ୍ରେ ଲେଖ, ତୁମ କପିରେ ଲେଖ। How to prepare lime water. ଆଚ୍ଛା, ଏଇ କ'ଣ ଅବଜର୍ଭ କଲେ ଆମେ ପଢ଼ିବା। ଏବେ ଏଇଟା ଦେଖିବା, how to prepare lime water. Do not confuse lime water with the word lime. ତୁମେ ଏଇ ଲାଇମ୍ ୱାଟରରୁ ଏଇ ଲାଇମ୍କୁ ନେଇକି କନଫ୍ୟୁଜନ୍ ହୁଅନି, which is fruit similar to lemon. Lime means ଗୋଟେ ଫ୍ରୁଟ୍ ଯିଏକି ଲେମନ୍ ଭଳି। ଲାଇମ୍ ୱାଟର୍ କିନ୍ତୁ ଅଲଗା। ଏଇଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଇନ୍ ୱାଟର୍। ଯେତେବେଳେ ୱାଟରରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶେ, ତାକୁ ଆମେ କହିଥାଉ lime water. Can be easily prepared by mixing lime, ମାନେ ଚୂନ, that is calcium oxide. ଚୂନ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍। ଯେତେବେଳେ ପାଣିରେ ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍କୁ ମିଶାଉ, ସେ ପାଣିଟି ହେଇଯାଏ ଲାଇମ୍ ୱାଟର୍। ହେଲା? ଆଉ ତୁମେ ଲାଇମ୍ ୱାଟର୍ ମାନେ ଲେମନ୍ ୱାଟର୍ ଭାବିବନି। ଲେମନ୍ ୱାଟର୍ ହେଉଛି ଏସିଡ଼୍, ଲାଇମ୍ ୱାଟର୍ ହେଉଛି ବେସ୍। ସେଥିପାଇଁ ଦୁଇଟି ଡିଫରେଣ୍ଟ ଥିଙ୍ଗସ୍। ଓକେ, ନେକ୍ସଟ ଆଗକୁ ପଢ଼ିବା। ଆଚ୍ଛା ପିଲାମାନେ, ଆମେ ଏଇ ଯେଉଁ ସବୁ ସଲ୍ୟୁସନ୍କୁ ଉପରେ ନେଇଥିଲେ, ତାକୁ ଆମେ ଯାହା ଅବଜର୍ଭ କଲେ ଏଇ ଟେବୁଲରେ ଫିଲ୍ଅପ୍ କରିବା। ଆଚ୍ଛା, କ'ଣ ସବୁ ଅବଜର୍ଭ କଲେ? ୟାକୁ ଯଦି ନିଜେ କରିପାରିବ ଘରେ, ତାହେଲେ ବହୁତ ଭଲ। ଏଇସବୁ ସଲ୍ୟୁସନ୍ ତୁମକୁ ଘରେ ମିଳିଯିବ। ଯଦି ତୁମେ ନିଜେ ଘରେ ୟାକୁ ଅବଜର୍ଭ କରିବ ନା, ଏକ୍ସପେରିମେଣ୍ଟ କରିବ, ତାହେଲେ ତୁମର ନଲେଜ୍ ଆହୁରି ଏକ୍ସପ୍ଲୋର୍ ହେବ। ତ ମୁଁ ନିଶ୍ଚିନ୍ତ ଭାବରେ ସଜେଷ୍ଟ କରିବି, ତୁମ ଗାର୍ଡ଼ିଆନଙ୍କର, ପ୍ୟାରେଣ୍ଟସ୍ଙ୍କର ପାଖରେ ତୁମେ ତାଙ୍କ ସହାୟତାରେ ତୁମେ ୟାକୁ ଏକ୍ସପେରିମେଣ୍ଟ କର। ଆଚ୍ଛା, ପ୍ରଥମେ ଆମେ ନେଇଥିଲେ ଲେମନ୍ ଜୁସ୍। କ'ଣ ନେଇଥିଲେ? Lemon juice. ଏ ଲେମନ୍ ଜୁସ୍ ଯେତେବେଳେ ବ୍ଲୁ ଲିଟମସ୍ ପେପର୍ ଉପରେ ଆମେ ଗୋଟେ ଡ୍ରପ୍ ପକାଇଲେ, ତା'ର କଲର୍ କ'ଣ ହେଇଥିବ? ଆଚ୍ଛା, ଏଇଟା ତୁମେମାନେ ଯେତେ ଯଦି ନିଜେ କରିଥିବ ତ ଜାଣିଥିବ, ଅଦରୱାଇଜ୍ ମୁଁ ତୁମକୁ ଟିକେ ହିଣ୍ଟସ୍ ଦେଇଦେଉଛି। ଆମର ଯେତେବେଳେ ବ୍ଲୁ ଲିଟମସ୍ ରେଡ଼୍ ହେବ, ସେଇଟାକୁ ଆମେ ଜାଣିବା କ'ଣ ନା ଏଇଟା ହେଉଛି ଆମର acidic in nature. Acidic ନେଚର୍ରେ କ'ଣ ହେବ ନା ବ୍ଲୁ ଲିଟମସ୍ ରେଡ଼୍ ହେବ। ତାକୁ ଆମେ ଗୋଟେ ଗ୍ରୁପ୍ କରିଦେବା, ଗ୍ରୁପ୍ ଏ ଦେଇଦେବା। ଆଚ୍ଛା, ଯେତେବେଳେ ଆମେ ସାମ୍ପୁଲ୍ ରେଡ଼୍ ଲିଟମସ୍କୁ ବ୍ଲୁ କରୁଛେ, ରେଡ଼୍ ଲିଟମସ୍ଟା ବ୍ଲୁ ହେଉଛି, ତା ଏଇ ସବୁ ସବଷ୍ଟାନ୍ସକୁ ଆମେ ଦେଇଦେବା ଗ୍ରୁପ୍ ବି। ଆଉ ଗ୍ରୁପ୍ ସିରେ କ'ଣ ରଖିବା ନା ଯାହାର କୌଣସି ଚେଞ୍ଜେସ୍ ହେଉ ନାହିଁ, ନା ରେଡ଼୍ରେ ରେଡ଼୍ ରହୁଛି, ବ୍ଲୁରେ ବ୍ଲୁ ରହୁଛି, କୌଣସି ଚେଞ୍ଜେସ୍ ହେଉନାହିଁ, ଯେକୌଣସି ସଲ୍ୟୁସନ୍ ପକାଇଲେ ବି କିଛି ଚେଞ୍ଜେସ୍ ହେଉନାହିଁ, ସେସବୁ ହେଲା ନ୍ୟୁଟ୍ରାଲ୍ ହେଲା। ତ ଏଇ ଯେତେ ସବୁ ଆମେ ନେବା ନା, ଏସବୁକୁ ଆମେ ତିନିଟା ଏ ଆଉ ବି ଆଉ ସି, ଏଇ ତିନିଟା ଗ୍ରୁପରେ ଡିଭାଇଡ଼ କରିବା।
ଓକେ, ଠିକ୍ ଅଛି। ଆଚ୍ଛା, ପ୍ରଥମେ ଆମେ ଦେଖିବା ଲେମନ୍ ଜୁସ୍। ଏ ଲେମନ୍ ଜୁସ୍ ଉପରେ ଯେତେବେଳେ ଲେମନ୍ ଜୁସ୍ ଆମେ ଯେତେବେଳେ ପକାଇବା କେଉଁଥିରେ ନା ବ୍ଲୁ ଲିଟମସ୍ ଉପରେ, ଏଇଟା ରେଡ଼୍ କଲର୍ ହେଇଯିବ। ତାହେଲେ ଏଇଟାକୁ ଆମେ ରଖିଦେବା ଏ ଗ୍ରୁପ୍ରେ। A group means blue litmus paper କ'ଣ ହେଇଯିବ ନା ରେଡ଼୍ ହେଇଯିବ। ଏଇଟା ହେଲା ଏସିଡ଼ିକ୍ ଇନ୍ ନେଚର୍। ଏଇଟା କ'ଣ? ଏସିଡ଼ିକ୍ ଇନ୍ ନେଚର୍ ହେଲା। ମୁଁ ଖାଲି ଲେଖିଦେଲି ଏସିଡ଼ିକ୍ ଇନ୍ ନେଚର୍, ତାକୁ ଖାଲି ଏ ଲେଖିଦେଲେ ବି ହେବ। ଆଚ୍ଛା, ଯେତେବେଳେ ସୋପ୍ ସଲ୍ୟୁସନ୍ ପକାଇବା, ଆର କ'ଣ ହେବ ନା ଏଠି ରେଡ଼୍ ଲିଟମସ୍ କ'ଣ ହେଇଯିବ? ବ୍ଲୁ ହେଇଯିବ। ତାହେଲେ ଏଇଟା ବେସ୍, ଏଇଟା ହେଲା ବି। ଆଚ୍ଛା, ଆମଲା ଜୁସ୍, ଆମଲା ଜୁସ୍ ଏ। କାହିଁକି ନା ଏଇଟା ବ୍ଲୁ ଲିଟମସ୍କୁ ରେଡ଼୍ କରିବ। ଏଇଟା ହେଲା acid in nature. Tamarind water, ଏଇଟା ମଧ୍ୟ ଏସିଡ଼୍। ଭିନେଗାର, ଏଇଟା ମଧ୍ୟ ଏସିଡ଼୍। ବେକିଂ ସୋଡ଼ା, ଏଇଟା ହେଲା ବେସ୍। କାହିଁକି ନା ଇଏ ରେଡ଼୍ ଲିଟମସ୍କୁ ବ୍ଲୁ କରିବ। ଆଚ୍ଛା, ଲାଇମ୍ ୱାଟର୍, ଏଇଟା ବି, ଏଇଟା basic in nature. Tap water, ଏଇଟା ନ୍ୟୁଟ୍ରାଲ୍। ଏଇଟା ହେଲା କ'ଣ? ନ୍ୟୁଟ୍ରାଲ୍। ଏଇଟାକୁ ସି ଲେଖିଦେବା। ଏଇଟା ତିନିଟା ଆମେ ଯେଉଁ ଗ୍ରୁପ୍ କରିଥିଲେ, ଏଇଟା ହେଲା ସି ଗ୍ରୁପ୍ରେ ରହିବ। ୱାସିଂ ପାଉଡ଼ର ସଲ୍ୟୁସନ୍, ଏଇଟା ବେସ୍। ସୁଗାର ସଲ୍ୟୁସନ୍, ଏଇଟା ସି, ଏଇଟା neutral in nature. Salt solution, ଏଇଟା ସି, ଏଇଟା ନ୍ୟୁଟ୍ରାଲ୍ ଇନ୍ ନେଚର୍। ତାପରେ ଏନି ଅଦର ଆମେ ଆଉ ଯାହା ଲେଖିପାରିବା। ତାହେଲେ ଏଇ ଯେଉଁ ପିଲାମାନେ ଗ୍ରୁପ୍ ଏ, ବି ଆଉ ସି ଦେଇଛି, ଏ, ବି, ସିରେ କିଏ କିଏ ରହୁଛେ, ଆକୁ ଆମେ ନିଜେ କ'ଣ କରିବା ଘରେ? ଏଇଟା ହୋମୱାର୍କ ଦିଆହେଲା, ଘରେ ପ୍ରିପେୟାର କରିବ। ଓକେ, ଠିକ୍ ଅଛି। I am curious to know what are these red and blue litmus paper strips made of. ମୋତେ ବହୁତ କ୍ୟୁରିୟସ୍ ଅଛି ଜାଣିବା ପାଇଁ ଏ ରେଡ଼୍ ଆଉ ବ୍ଲୁ ଲିଟମସ୍ ପେପର୍ କିଭଳି ତିଆରି ହେଇଛି। Why do they change colour when drops of some samples are put on them? କାହିଁକି ଏହାର କଲର୍ ଚେଞ୍ଜ ହେଇଯାଉଛି କିଛି ସାମ୍ପଲ୍ ପକାଇଲେ? ଦେଖ ପିଲାମାନେ, ତାହେଲେ ଆମେ ପ୍ରଥମେ ତାହେଲେ ଜାଣିବାକୁ ପଡ଼ିବ ଲିଟମସ୍ କ'ଣ ନା litmus is a natural substance obtained from lichens. Lichen ଏକ ନ୍ୟାଚୁରାଲ୍ ପ୍ରାକୃତିକ ଉଦ୍ଭିଦ, ସେଥିରୁ କ'ଣ ଲିଟମସ୍ ତିଆରି କରାଯାଇଛି। It is available both as solution and in the form of paper strips. ଇଏ ଦୁଇ ପ୍ରକାରରେ ଆଭେଲେବୁଲ୍ ଅଛି, ସଲ୍ୟୁସନ୍ ଆକାରରେ ଆଉ ପେପର ଷ୍ଟ୍ରିପ୍ସ ଆକାରରେ। ଏଇ ଯେଉଁ ପେପର ଷ୍ଟ୍ରିପ୍ସ ଆକାର ନନା ମାନେ ଆମେ ପାଉଛେ, ତା ନାଁ ହେଲା litmus paper. The litmus paper is available in two colour. ଗୋଟେ ହେଲା ବ୍ଲୁ କଲର୍ ଆଉ ଗୋଟେ ହେଲା ରେଡ଼୍ କଲର୍, ଯାହାକୁ ଆମେ ଏଇ ଫିଗରରେ ଦେଖିପାରୁଛେ। Substances that turn blue litmus paper to red. ମୁଁ ଏବେ ଆମେ ଦେଖିଥିଲେ ନା ଉପରେ, ଯେଉଁଟା ବ୍ଲୁରୁ ରେଡ଼୍ କରୁଛି ତାକୁ ଆମେ କହୁଥିଲେ ଏସିଡ଼ିକ୍ ଇନ୍ ନେଚର୍, ଆଉ ଯେତେବେଳେ ରେଡ଼୍ ଲିଟମସ୍ ପେପର୍ ବ୍ଲୁ କରୁଛି ତାକୁ ଆମେ ବେସିକ୍ ଇନ୍ ନେଚର୍ କହୁଥିଲେ। ଯେତେବେଳେ litmus paper shows different colours in acid and basic solution, it is called acid base indicator. ଯେତେବେଳେ ଏଇ ଏସିଡ଼୍ ଆଉ ବେସ୍ରେ ବିଭିନ୍ନ କଲର୍ ଚେଞ୍ଜେସ୍ ହେଉଛି, ତାକୁ ଆମେ କହୁ acid base indicator. Some other substances, କିଛି ସବଷ୍ଟାନ୍ସେସ୍ ଆମେ ଦେଖିଥିଲେ ଯେ both natural and synthetic can also be used as indicators. ଆହୁରି ବି ଏମିତି ଅନେକ ଲିଟମସ୍ ପେପରକୁ ଛାଡ଼ିଲା ପରେ ଅନେକ ଇଣ୍ଡିକେଟର ହିସାବରେ ଆମେ ୟୁଜ୍ କରିପାରିବା, ନ୍ୟାଚୁରାଲ୍ ଜିନିଷ ଅଛି। Synthetic indicators are made in laboratories. You will learn more about them in higher grades. ଏଇ ଯେଉଁ ସିନ୍ଥେଟିକ୍ ଆମେ ଇଣ୍ଡିକେଟର ୟୁଜ୍ କରିବା, ତାକୁ ଆମେ କିଛି ବନେଇବାକୁ ମାନେ କେଉଁଠି ଲାବୋରେଟୋରୀରେ ବନେଇବାର ଅଛି, ତାକୁ ଆମେ ହାୟର କ୍ଲାସ୍ରେ ପଢ଼ିବା। ହେଲା। Holistic lens. Lichens are formed by the association of two living organisms of fungus and algae. ଏଇ ଯେଉଁ ଲାଇକେନ୍ଟା ତିଆରି ହେଉଛି ଦୁଇଟି ଲିଭିଂ ଅର୍ଗାନିଜମ୍, ଗୋଟେ ହେଲା ଫଙ୍ଗସ୍, ଗୋଟେ ହେଲା algae. They grow on rocks and trees in the regions that have abundant rainfall and clean air. ପୁରା କ୍ଲିନ୍ ଏୟାର, ସେଇଭଳି କ୍ଲାଇମେଟ୍ରେ ଏ ଗଛ ଗୁଡ଼ିକ ବଢ଼ିଥାଏ।
Do you find lichens on trees in your neighbourhood? Lichen ଟ୍ରିକୁ ଆମେ ଆମ ମାନେ ପାଖରେ କେବେ କେଉଁଠି ଦେଖିଛେ କି ଆମ ଚତୁଃପାର୍ଶ୍ୱରେ? ନାଇଁ, ଆମେ ଦେଖିନେ। ହେଲା। Now let us classify the substances stored in group A, group B ଆଉ ଗ୍ରୁପ୍ ସିରେ। ବର୍ତ୍ତମାନ ଆମେ ଗ୍ରୁପ୍ ଏ, ବି, ସିରେ କାହାକୁ କାହାକୁ ଷ୍ଟୋର୍ କଲେ, ତାକୁ ଆଉ ଥରେ ଟିକେ ଏକ୍ସପ୍ଲୋର୍ କରିଦେବା। ମୁଁ ତ ଦେଖେଇଥିଲି ଟେବୁଲରେ, ଆଉ ଥରେ ଦେଖ। ଗ୍ରୁପ୍ ଏରେ ଆମେ କାହାକୁ ରଖିଥିଲେ ନା ଲେମନ୍ ଜୁସ୍, ଆମଲା ଜୁସ୍ ଆଉ ଟାମାରିଣ୍ଡ ୱାଟର, ଭିନେଗାର। ଏଗୁଡ଼ିକ କ'ଣ କରୁଥିଲା ନା ବ୍ଲୁ ଲିଟମସ୍କୁ ରେଡ଼୍ କରୁଥିଲା। ସେଥିପାଇଁ ଏଗୁଡ଼ାକ ହେଉଛି ଏସିଡ଼ିକ୍ ଇନ୍ ନେଚର୍, ନାଇଁ? ଆଉ ସବଷ୍ଟାନ୍ସ ଯେଉଁ ଗ୍ରୁପ୍ ବିରେ ରହିଲେ କିଏ କିଏ ନା soap solution, baking soda solution, lime water, washing powder solution। ଇଏ କ'ଣ କରୁଥିଲା ନା ରେଡ଼୍ ଲିଟମସ୍କୁ ବ୍ଲୁ କରୁଥିଲା। ସେଥିପାଇଁ ଇଏ ହେଉଛି ବେସିକ୍ ଇନ୍ ନେଚର୍। ଆଉ କିଛି ସବଷ୍ଟାନ୍ସେସ୍ ଦେଖୁଥିଲେ, ନା ସେ ଏସିଡ଼୍ ଥିଲା ନା ସେ ବେସ୍ ଥିଲା, ନା ସେ ବ୍ଲୁ କରୁଥିଲା ନା ରେଡ଼୍ କରୁଥିଲା, କୌଣସି କଲର୍ ଚେଞ୍ଜେସ୍ ହେଉନଥିଲା। ସିଏ ହେଉଛି ଟ୍ୟାପ୍ ୱାଟର, ସୁଗାର ସଲ୍ୟୁସନ୍ ଆଉ ସଲ୍ଟ ସଲ୍ୟୁସନ୍। ଇଏ କୌଣସି ପ୍ରକାର କଲର୍କୁ ଚେଞ୍ଜେସ୍ କରୁନଥିଲେ। ସେଥିପାଇଁ ଏମାନଙ୍କୁ ନ୍ୟୁଟ୍ରାଲ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା? ନ୍ୟୁଟ୍ରାଲ୍। ହେଲା। Are all the substances in group A of table 2.1 2.2 edible? Have you ever tasted these edible substances? ଏଇ ଯେଉଁ ଗ୍ରୁପ୍ ଏରେ ଆମେ ଯେଉଁ ସବୁ ସବଷ୍ଟାନ୍ସେସ୍ ଦେଖିଲେ, ସେଗୁଡ଼ା ସବୁ ଏଡ଼ିବୁଲ୍ କି? Can you recall that taste? ସେମାନଙ୍କ ଟେଷ୍ଟ ତୁମେ ମନେ ପକାଇ ପାରୁଛ? ସେଗୁଡ଼ା କେଉଁ ଭଳି ଲାଗେ? ଖଟା, ନାଇଁ? ଦେ ଟେଷ୍ଟ ହେଉଛି sour. Thus we can say that substances that taste sour contain acids. ଯିଏ ପାଟିକୁ ଖଟା ଲାଗେ, ସେ ହେଉଛି acid and are acidic in nature. ହେଲା ଯେ ଏଇସବୁକୁ ତୁମେ କିନ୍ତୁ ଟେଷ୍ଟ କରିବ ନାହିଁ ସବୁବେଳେ। ନ ଜାଣିଥିବା କୌଣସି ସବଷ୍ଟାନ୍ସକୁ ଜାଣିନ, ତାକୁ ଟେଷ୍ଟ କରିବନି, ହୁଏତ ଅସୁବିଧାରେ ପଡ଼ିପାର। କିଛି କମନ୍ ଏଡ଼ିବୁଲ୍ ସବଷ୍ଟାନ୍ସେସ୍ ଦିଆଯାଇଛି, ତାର ସେଥିରେ କ'ଣ କ'ଣ ଏସିଡ଼୍ ରହିଛି ଆମେ ଜାଣିବା। ଅରେଞ୍ଜରେ ଅଛି ସାଇଟ୍ରିକ୍ ଏସିଡ଼୍, ତାପରେ citric acid, vitamin C, ascorbic acid, ତାପରେ ଟାର୍ଟାରିକ୍ ଏସିଡ଼୍, ସାଇଟ୍ରିକ୍ ଏସିଡ଼୍ ଆଉ ଅକ୍ଜାଲିକ୍ ଏସିଡ଼୍ ଆମର ଟମାଟୋରେ ଅଛି। ଏଇସବୁକୁ ଆମେ ବହୁତ ଆହୁରି ଯେତେ ପଢ଼ିବା ନା, ସେତେ ସବୁ ଜାଣିବ କେଉଁ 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 ଫୁଡ଼ରେ କ'ଣ କ'ଣ ଏସିଡ଼୍ ସବୁ ରହିଛି। ହେଲା, ଲେମନରେ ପିଲାମାନେ ଏସିଟିକ୍ ଏସିଡ଼୍ ରହିଛି, କର୍ଡ଼ରେ ରହିଛି ସାଇଟ୍ରିକ୍ ଏସିଡ଼୍ ରହିଛି, ଭିନେଗାରରେ ମଧ୍ୟ ଏସିଟିକ୍ ଏସିଡ଼୍ ରହିଛି। ଏଇଭଳି ଭାବରେ ଆମେ କ'ଣ ବହୁତ ଖାଦ୍ୟରେ ବହୁତ ଅଲଗା ଅଲଗା ପ୍ରକାର ଏସିଡ଼୍ ସବୁ ରହିଛି, ଆମେ ତାକୁ ଜାଣିବା। Now let us take one of the substances. ଗୋଟେ ହେଲା ବେକିଂ ସୋଡ଼ା ସଲ୍ୟୁସନ୍, ଗ୍ରୁପ୍ ବିରୁ ନେବା। ଏଇ ବେକିଂ ସୋଡ଼ା ସଲ୍ୟୁସନ୍କୁ ତୁମ ହାତରେ ଆଙ୍ଗୁଠିରେ କ'ଣ କରିବ ନା ଯେତେ ତାକୁ ରବ୍ କରିବ, ମାନେ ତାକୁ ଟିକେ ଘଷିବ, ଦେଖିବ ସେ କିଭଳି ଲାଗେ, ହାତରୁ ଖସିଗଲା ଭଳିଆ ସ୍ଲିପରି ଲାଗେ। ସାଧାରଣତଃ ବେସିକ୍ ସବଷ୍ଟାନ୍ସେସ୍ ଗୁଡ଼ିକ ହାତକୁ ଛୁଇଁଲେ ସ୍ଲିପରି ଭଳି ଲାଗେ, ମାନେ ଖସିଗଲା ଭଳି ଲାଗେ, ବହୁତ ଏତେ ପାଉଡ଼ରି। ହେଲା, the bases generally taste bitter. ସାଧାରଣତଃ ବେସ୍ ଗୁଡ଼ିକ ପାଟିକୁ ବିଟର୍ ଲାଗେ, ମାନେ ପିତାଳିଆ ଲାଗେ। ହେଲା, ବଟ୍ ସବୁଯାକ ବିଟର୍ ଟେଷ୍ଟ ଯେ ବେସ୍ ନୁହେଁ। ଯେମିତିକି ବିଟର୍ ଗାର୍ଡ଼, ଆମେ କଲରା ଯାହା ଖାଉଛୁ, ସେ ବେସିକ୍ ଇନ୍ ନେଚର୍ ନୁହେଁ। ଓକେ, ତାହେଲେ ପିଲାମାନେ ଏତିକି ଥାଉ ଆଜିର ପାର୍ଟରେ। ନେକ୍ସଟ ପାର୍ଟରେ ଆମେ ଟର୍ମରିକ୍ ବିଷୟରେ, ରେଡ଼୍ ବିଷୟରେ ଆଉ ଇଣ୍ଡିକେଟର୍ ଗୁଡ଼ିକ, ମାନେ ଆମର ନ୍ୟାଚୁରାଲ୍ ଇଣ୍ଡିକେଟର୍ ବିଷୟରେ ପଢ଼ିବା।